ରବିବାର ସତ୍ତ୍ୱେ ବି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ସରକାର। ସଚିବାଳୟରେ ଦୁଇ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଭାଗୀୟ ସଚିବଙ୍କ ସହ ଶିକ୍ଷକ ସଂଘର ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଏନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଆବାହକ ପ୍ରକାଶ ମହାନ୍ତି କହିଛନ୍ତି, ସରକାର ଶିକ୍ଷକଙ୍କ ଦାବି ବାବଦରେ ସମ୍ବେଦନଶୀଳ ଅଛନ୍ତି। ବିଜେପୁର ଉପନିର୍ବାଚନ ଲାଗି ଆଚରଣ ବିଧି ଲାଗୁ ହୋଇଥିବାରୁ ସରକାର ନିଷ୍ପତ୍ତି ନେଇପାରୁନଥିବା ଆଲୋଚନାରେ କୁହାଯାଇଛି। ଆନ୍ଦୋଳନ ଓ ଦାବି ନେଇ ଷ୍ଟିଅରିଂ କମିଟି ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରକାଶ ମହାନ୍ତି।
ପ୍ରତିଶ୍ରୁତି ସରକାର ବି ଟିଭିରେ ଦେଇ ସାରିଥିଲେ, ଏ ସମ୍ପର୍କରେ ଆମେ ମଧ୍ୟ ତାକୁ ଗ୍ରହଣ କରୁନଥିଲୁ। କିନ୍ତୁ ଆଜି ଯେଉଁ ଆଲୋଚନା ହେଇଛି ସେ ସମ୍ପର୍କରେ ଅନ୍ତତଃ ପକ୍ଷେ ମୋ ସାଥିରେ ଆଉ ଦୁଇ ଜଣ ବି ଅଛନ୍ତି ଷ୍ଟିଅରିଂ କମିଟିର, ଆମ ମିଳିତ ମଞ୍ଚର ଆବାହକ ମଣ୍ଡଳୀ, ସେମାନେ ବି ସେଇ ଗୋଟିଏ କଥା କହିବେ, ତାଙ୍କର ବି ନିଅନ୍ତୁ। ଏବଂ ଆମେ ଷ୍ଟିଅରିଂ କମିଟିର ଅନ୍ୟ ସଦସ୍ୟ ସାଥୀମାନଙ୍କୁ ଡାକିଛୁ ଅଧଘଣ୍ଟା ଭିତରେ, ଘଣ୍ଟେ ଭିତରେ। ସମସ୍ତ 7ଟା ଯାକ ଦାବି ଉପରେ ଆଲୋଚନା ହେଇଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆଲୋଚନା ମଧ୍ୟ ଭଲ ଅଛି, କିନ୍ତୁ ଆମେ କ'ଣ ନିଷ୍ପତ୍ତି ନେବୁ ତାହା ଷ୍ଟିଅରିଂ କମିଟି ବସିଲେ କଥା।
ଶିକ୍ଷକ ସରକାରଙ୍କ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ରାଜି ଅଛନ୍ତି ଶିକ୍ଷକ ସଂଘ। ଆନ୍ଦୋଳନ ପ୍ରତ୍ୟାହାର ନେଇ ଷ୍ଟିଅରିଂ କମିଟିର ଆଲୋଚନା ପରେ ଶିକ୍ଷକମାନେ ସରକାରଙ୍କୁ ଜଣାଇବେ। ଏହାପରେ ସେମାନଙ୍କ 7 ଦଫା ଦାବି ନେଇ ସରକାର ଆଲୋଚନା କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବିଜେପୁର ଉପନିର୍ବାଚନ ଲାଗି ଆଚରଣ ବିଧି ଲାଗୁ ହୋଇଥିବାରୁ କୌଣସି ନିଷ୍ପତ୍ତି ନିଆଯାଇ ପାରୁନଥିବା ସେ କହିଛନ୍ତି।
ଆଜି ଯାଉ ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ପରୀକ୍ଷା ଦୃଷ୍ଟିରୁ, ପିଲାମାନଙ୍କର ସ୍ୱାର୍ଥ, ଗାର୍ଡ଼ିଆନମାନଙ୍କର ସ୍ୱାର୍ଥ, ସମାଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ ଯେ ତୁମେ ଇଲେକ୍ସନ୍ ଯେହେତୁ ଅଛି, ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସହଯୋଗ କରନ୍ତୁ ସରକାରଙ୍କ ସହିତ। ସେଟା ହେଇଛି। ଅନ୍ୟାନ୍ୟ ଦାବି ବାବଦରେ ଆଲୋଚନା ଚାଲୁ ରହିଛି। ଏବେ ବି ଆଲୋଚନା ହେଲା, ଆଗାମୀ ଦିନରେ ଆଲୋଚନା ହେବ। ଆଉ ସେମାନେ ବି ସେଥିରେ ରାଜି ଅଛନ୍ତି। ସରକାର ପଜିଟିଭଲି ନିଷ୍ପତ୍ତି ନେବା ପାଇଁ କିଛି ଅସୁବିଧା ନାହିଁ। ସେମାନେ 7 ଦଫା ଦାବି ଦେଇଛନ୍ତି, ସେ ବିଭିନ୍ନ ପଏଣ୍ଟ ଉପରେ ଆମେ ଆଲୋଚନା କରିଛୁ। ଯାଉ ସେମାନେ ଖୁସି ଅଛନ୍ତି ଏବଂ ଆମ ଅନୁରୋଧ ରକ୍ଷା କରିଛନ୍ତି। ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ତାଙ୍କର କମିଟି ଅଛି, ପଚାରିକି ଆନ୍ଦୋଳନ ପ୍ରତ୍ୟାହାର କରିବେ ସରକାରଙ୍କ ସହ।
ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇ ମତ ରଖିଛନ୍ତି। ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଆନ୍ଦୋଳନରୁ ଓହରିବା ପାଇଁ ସଂଘକୁ ଅନୁରୋଧ କରାଯାଇଛି। ସରକାର ଆଶା ରଖିଛନ୍ତି ଶିକ୍ଷକ ଅଧ୍ୟାପକ ଆନ୍ଦୋଳନରୁ ଓହରି ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ ସହଯୋଗ କରିବେ। ତେବେ ଆଜିର ଆଲୋଚନା ସଫଳ ହୋଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆପଣ ଜାଣିଛନ୍ତି, ବର୍ତ୍ତମାନ ପରୀକ୍ଷା ଆସିଗଲାଣି, ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ପିଲାଙ୍କ ପ୍ରତି, ଗାର୍ଡ଼ିଆନଙ୍କ ପ୍ରତି। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ପରୀକ୍ଷା କଣ୍ଡକ୍ଟ କର ଏବଂ ଆଲୋଚନା ଜାରି ରହିଛି। ଆଲୋଚନାରେ ମଧ୍ୟ ପଜିଟିଭ ଡିରେକ୍ସନ୍ ସେମାନେ କହିଲେ। ତେଣୁ ମୁଁ ଭାବୁଛି ସେମାନେ ତାଙ୍କ ଷ୍ଟିୟରିଂ କମିଟି ସହ ଆଲୋଚନା କରି ବୋଧେ ୱିଡ୍ର କରିନେବେ। ତେଣୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି। ବର୍ତ୍ତମାନ ସେ ମନୋଭାବ ବିଷୟରେ କହିପାରିବୁନି, କାରଣ ବର୍ତ୍ତମାନ ଆପଣ ତ ସେଇ କଥା ଜାଣୁଛନ୍ତି, ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ତେଣୁ ମନୋଭାବଟା କ'ଣ ରହିଛି ସେଟା ତ ଆମେ ଆଲୋଚନା କରୁ କିଛି ଟିକେ ନାହିଁ। ପରୀକ୍ଷା ତୁରନ୍ତ କିନ୍ତୁ କଣ୍ଡକ୍ଟ ହେଇପାରିବ ସେଇ କଥା।